ଆଜି ଯେହେତୁ ସୁଦଶା ବ୍ରତ ଥିଲା, ମୁଁ ଗାଧେଇ ପାଧେଇକି ଏଠି ପୁରା ରେଡ଼ି ହେଇଗଲି। ତାପରେ ଚାଲନ୍ତୁ, ମୁଁ ଦିନ ସାରା କ'ଣ କରିଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ସକାଳୁ ଉଠିକି ଫାଷ୍ଟ ଏଠି ଦାଣ୍ଡ ଖରିକି ନେଲେ। ମା କହିଲେ ବର୍ଷା ହେଉଛି ତ ଥଣ୍ଡା ଧରିବ, ଦେ ମୁଁ ଦାଣ୍ଡ ଖରିକି ଦିଏ। ମା ଦାଣ୍ଡ ଖରିକି ସାରିଲା ପରେ ମୁଁ ଏଠି ଗୋବର ଆଣିକି ଟିକେ ପାଣି ପକେଇଦେନି, ଗୋବର ପାଣି। ଦେଖିପାରୁଥିବେ, ବର୍ଷା ତ ଆମ ଇଆଡ଼େ ବହୁତ ଜୋର ହେଉଛି। ଆପଣଙ୍କ ଆଡ଼େ ହେଉଛି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ମୁଁ ପଳେଇନି ଚୁଲି କତିକି, ଚୁଲିରୁ ପାଉଁଶ କାଢ଼ିକି ଟିକେ ଛୁଞ୍ଚ ଦେଇଦେଲି। ସକାଳୁ ଜାଣିଥିବେ ଯେତିକି ବାସି କାମ କେତେ। ମୁଁ ଏଠି ଚୁଲିର ଛୁଞ୍ଚ ଦେଇ ସାରିଲା ପରେ, ଏଇଟା ଆମ ରୋଷେଇ ଘର, ମୁଁ ଚୁଲିର ଛୁଞ୍ଚ ଦେଇଦେଲି। ଦେଖନ୍ତୁ, ମୋ ଛୁଞ୍ଚ ଦେବା ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ଯେହେତୁ ଆଜି ଗୁରୁବାର, ଘର ନ ପୋଛି ନ କି ଘର ସବୁ ପୋଛିବି ଏଇ ସାଙ୍ଗେ। ମୁଁ ଆଗେ ମୋ ରୁମ୍ଟା ପୋଛିଦେନି, ତାପରେ ବାରଣ୍ଡା ଫାରଣ୍ଡା ପୋଛିବି। ଆଉ ଦେଖନ୍ତୁ, ଆଗେ ମୋ ରୁମ୍ ପୋଛୁଛି। ଏଇଟା ମୋ ରୁମ୍। ପୋଛି ସାରିଲା ପରେ ତାପରେ ବାରଣ୍ଡାକୁ ପୋଛି ଦେଇଛି। ସବୁ ପୋଛି ଦେଖୁଛି। ଦେଖନ୍ତୁ, ମୁଁ ସବୁ କିଛି ପୋଛି ଦେଇଛି, ବାରଣ୍ଡା, ଆମ ଟିଭି ଘର। ତାପରେ ଆମେ ପଳେଇବା ଏବେ ସ୍ନାନ କରିବା ପାଇଁ। ଗାଧେଇ ପାଧେଇ ପଳେଇ ଆସିଲି। ବର୍ଷା ତ ଜୋର ହେଉଛି, ଛତା ନେଇକି ଫୁଲ ଦୁଇଟା ତୋଳିବା। ଦେଖନ୍ତୁ, ମାନେ ଏବେ ଟାଇମ୍ ହେଇଛି 4:30 କି ବର୍ଷା, ବର୍ଷାରେ ବେଶୀ ଫୁଲ ତୋଳି ହେଲାନି। ତାପରେ ମୁଁ ଗାଧେଇ ପଡ଼ିଥିଲି। ଏଠି ଟିକେ ରଙ୍ଗ ନାଇ ପଇନି ନାଇଁକି ମୁଁ ଚିତା ପକେଇଦେଲି ଏଠି। ଯେହେତୁ ବର୍ଷା ହେଉଛି, ମାନେ ବେଶୀ ଚିତା ପକେଇନେ ଧୋଇ ହେଇଯାଉଛି। ଚିତା ଅଳ୍ପ ଟିକେ ପକେଇଦେନି, ଫୁଲ ଦୁଇଟା ପକେଇକି ଲକ୍ଷ୍ମୀ ପାଦ କାଟିଦେନି। ଦେଖିବ ଟିକେ ବର୍ଷା ଲୋ ବାବା, ପୁରା ଗାଜୁଛି। ତାପରେ ଆମର ଏଟା ମୁଁ ୟାରି ଉପରେ ହିଁ ଠାକୁର ଯେଉଁ ଗୋଟେଟା ଗୁଆ 10ଟା ଯେଉଁ ରଖିକି ଥୋଇକି ପୂଜା କରନ୍ତିନି, ମୁଁ ଏଇ ପିଢ଼ା ଉପରେ ହିଁ କରିବି। ତାକୁ ଟିକେ ଯେହେତୁ ଫୁଲ କଟା ଅଛି, ତା ଦେହରେ ଟିକେ ଫୁଲ ଆଉ ଟିକେ କାଟିଦେବା। ଦେଖନ୍ତୁ, ମୁଁ କାଟି ଦେଇ ସାରିଲା ପରେ ମୋର ଏଠି ସବୁ ସଜଲି କରିଦେଇଛି। ତାପରେ ଗୁଆକୁ ବି ସଜେଇ ନେଇଛି, ଦେଇକି ପୂଜା କରିଦେନି। ଦେଖନ୍ତୁ, ତାପରେ ଆଳତି ଟିକେ କରିଦେବା। ଆଳତି ତ ମୋର ଆଳତି ମୋର ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆମେ କ'ଣ କରିବା, ଝୁଣା ଟିକେ ବଲେଇଦେବା। ମୁଁ ତ ଫାଷ୍ଟ ଟାଇମ୍ ଏଇଟା ବସଉଛି, ସୁଦଶା ବ୍ରତ ମୁଁ କରୁଛି, ନହେଲେ ଆମ ନାନୀ କରନ୍ତି। ତାପରେ ଆମେ ତା ଗନ୍ଧ ହଳଦୀରେ ବ୍ରତକୁ ଧୋଇବା। ମୋର ଯଦି କେଉଁଠି ଭୁଲ ବି ରହୁଥିବ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଆରଥରକୁ ତାକୁ ଟ୍ରାଏ କରିବି ସୁଧାରିବା ପାଇଁ। ମୁଁ ଏଠି ବ୍ରତର ଗଣ୍ଠି ସବୁ ଦେଇଦେନି। ଗଣ୍ଠି ଦେବାଟାକୁ ଦେଖେଇ ପାଇନି, ଯେହେତୁ ମୁଁ ମନ୍ତ୍ର କରିକି ଗଣ୍ଠି ଦେଉଥିଲି।
ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ବାସ ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣୀଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ପୂଜାରେ ରତ ଅତୀତ ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗ।
ତାପରେ ଏଠି ମୁଁ ପିଠା ପ୍ରସ୍ତୁତିରେ ଲାଗିଗଲି। ଆମ ଜେଜେମା ଏଠି ନଡ଼ିଆ କୁଟୁଛନ୍ତି, ମୁଁ ଏଠି ପିଠଉ ବାଟିକି ରଖିଛି। ଏପଟେ ପୁର ମୁଁ କରିଦେଇ ସାରିଲିଣି, ଖଳି ବି ହେଇଗଲାଣି। ଯେହେତୁ ଆଜି ଆମ ସାଳସୁଣ ପାଖରେ 10 ମଣ୍ଡା ଲାଗିବ, ସିଏ ବି ଦେଇଥିଲେ, ମୁଁ ସାଙ୍ଗରେ ହିଁ କରିଛି। ଦେଖନ୍ତୁ, ଇଟିଲି ଛାଞ୍ଚରେ ମୋର ରେଡ଼ି ହେଇଗଲା ପିଠା। ଚାଲନ୍ତୁ, ଆମେ ଭୋଗ ଦେଇଦେବା ମାଆଙ୍କ ପାଖରେ 10 ମଣ୍ଡା। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।